ରାଜ୍ୟରେ ଲଘୁଚାପ ବର୍ଷାର ତାଣ୍ଡବ, ଗାଁ ବୁଡ଼ିଲା, ସହର ଅବସ୍ଥା ବି ସଙ୍ଗୀନ। ଗତକାଲିଠୁ ଆରମ୍ଭ ହୋଇଥିବା ଅବିଶ୍ରାନ୍ତ ବର୍ଷାରେ ଉପକୂଳରୁ ନେଇ ଉପାନ୍ତ ସବୁଠି ଅସ୍ତବ୍ୟସ୍ତ ଜନଜୀବନ। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ଗତ ରାତିଠୁ ଭୀଷଣ ବର୍ଷା, ତା ସାଙ୍ଗକୁ ଜଳ ନିଷ୍କାସନ ବ୍ୟବସ୍ଥାରେ ସାଂଘାତିକ ଅବ୍ୟବସ୍ଥା। ପ୍ରଥମ ଅପେକ୍ଷା ଦ୍ୱିତୀୟ କାରଣ ପାଇଁ ଆଜି ଅସମ୍ଭାଳ ଟ୍ୱିନ୍ ସିଟିର ସ୍ଥିତି। ହଜାର ହଜାର ଲୋକେ ଜଳବନ୍ଦୀ। ତଳିଆ ଅଞ୍ଚଳ ନୁହେଁ, ପୂର୍ବରୁ ବର୍ଷାର ପ୍ରଭାବ ପରିଲକ୍ଷିତ ହେଉନଥିବା ରାଜଧାନୀ ଭୁବନେଶ୍ୱର ପ୍ରମୁଖ ଅଞ୍ଚଳରେ ବି ସଙ୍ଗୀନ ପରିସ୍ଥିତି। ସ୍କୁଲ କଲେଜ ବନ୍ଦ, ଚରମ ଦୁର୍ଦ୍ଦଶାରେ ସହରବାସୀ। ଏପରିକି କିଛି ସ୍ଥାନରେ ଜଳବନ୍ଦୀ ଅବସ୍ଥାରୁ ଲୋକଙ୍କୁ ଉଦ୍ଧାର ପାଇଁ ପାୱାର ବୋଟ୍ର ସହାୟତା ନେବାକୁ ପଡ଼ିଛି। ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, କଟକରେ ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବି କୃତ୍ରିମ ବନ୍ୟାର ପ୍ରକୋପରୁ ବାଦ୍ ପଡ଼ିନି।
ବର୍ଷାରେ ଭାସିଲା ଭୁବନେଶ୍ୱର। କୃତ୍ରିମ ବନ୍ୟାରେ ଉବୁଟୁବୁ ରାଜଧାନୀ। ଗତ ରାତିରୁ ଲଗାଣ ବର୍ଷାରେ ଘରେ ପାଣି, ବାହାରେ ପାଣି, ସାରା ସହର ପାଣି ପାଣି। ସ୍ମାର୍ଟ ସିଟିର ଅଦ୍ଭୁତ ବିବର୍ଣ୍ଣ ଚେହେରା। ଗାଡ଼ି ବଦଳରେ ଡଙ୍ଗା ଚାଲିଲା, କାରକୁ ନୌକା କରି ଭସେଇଲା ପାଣିର ପ୍ରଖର ସୁଅ। କେଉଁଠି ଘାଇ ଭାଙ୍ଗିଲା ଭଳି ଘରେ ପଶିଲା ପାଣି ତ କେଉଁଠି ମନ୍ଦିର ବୁଡ଼ିଲା, ଠାକୁର ବି ବୁଡ଼ିଗଲେ।
It is look out of the government concern department ଦେଖିବ, ସେଠି ବ୍ଲକେଜ୍ ହେଇଯାଇଛି, ଘର ଦ୍ୱାର ହେଇକି ସେଠି ବ୍ଲକେଜ୍ ହେଇଗଲା, ପାଣିଟା ଯାଇପାରୁନି। କେଦାରଗୌରୀଟା ନଷ୍ଟ, ଗୌରୀକୁଣ୍ଡ ନଷ୍ଟ ହେଇଗଲା, ଦୁଧକୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ।
ଜୟଦେବ ବିହାର ଅଞ୍ଚଳରେ ତ ସୃଷ୍ଟି ହୋଇଥିଲା ସଙ୍ଗୀନ ପରିସ୍ଥିତି। ବସ୍ତି ଅଞ୍ଚଳରେ ଅବସ୍ଥା ବାର ବାଜିଥିବା ବେଳେ ଆପାର୍ଟମେଣ୍ଟରେ ଥାଇ ବି ଉଦ୍ଧାର ପାଇଁ ଡାକ ଛାଡ଼ିଥିଲେ ଲୋକେ। ଇଏ ବମିଖାଲ ଅଞ୍ଚଳର ଦୃଶ୍ୟ। ଦିନ 9ଟା ବେଳକୁ ବସନ୍ତ ବିହାର ଭିଲ୍ଲାରେ ଛିଡ଼ା ହୋଇଥିଲା ଛାତିଏ ଉଚ୍ଚର ପାଣି। ପାଣି ଭିତରେ ଭାସୁଥିଲା ବହୁତ ଦାମୀ କାର୍। ଇଏ ପୁରୁଣା ଭୁବନେଶ୍ୱର ଗୌରୀନଗର ଅଞ୍ଚଳର ଦୃଶ୍ୟ। ରାତିରୁ ବର୍ଷା ନାକେଦମ କଲା, ସକାଳୁ ଚାହୁଁ ଚାହୁଁ ଘର ଭିତରେ ପଶିଲା ଡ୍ରେନ୍ ପାଣି। ଆସବାବପତ୍ର ସଜାଡ଼ିବାକୁ ବି ତର ନଥିଲା। ଗ୍ୟାରେଜ ଛକରେ ବିରାଟ ହ୍ରଦର ଭ୍ରମ ସୃଷ୍ଟି କରିଥିଲା ବର୍ଷା ଜଳ। ଏପଟେ ଖଣ୍ଡଗିରି ଜାଗମରା ଅଞ୍ଚଳରେ ବି ନଈ ବଢ଼ି ଭଳି ଲହଡ଼ି ଭାଙ୍ଗୁଥିଲା ବର୍ଷା ପାଣି। ଏମିତିକି ପାଣି ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପାୱାର ବୋଟ୍ର ସହାୟତା ନେଇଥିଲା ଅଗ୍ନିଶମ ବିଭାଗ।
ସେମାନେ ଭୁକ୍ତଭୋଗୀ ନୁହନ୍ତି, ଜାଣିପାରୁନାହାନ୍ତି ଯେ ଲୋକମାନେ କେତେ ଅସୁବିଧାରେ ରହିଛନ୍ତି। କେବଳ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଆମେମାନେ ଅସୁବିଧାର ସମ୍ମୁଖୀନ କରୁଛୁ।
ତାମାନେ ତିନି ଚାରି ଜଣ ଧରିକି ତାମାନେ କବାଟକୁ ଟାଣିଲୁ ବେଳକୁ ବାହାର କଲୁ, ବାହାରକୁ ଆସିପାରୁ। ନହେଲେ ଯଦି ଅଧିକ ସମୟ ରହିଥିଲେ ଆଉ ବାହାରକୁ ବାହାରି ପାରିନଥାନ୍ତୁ।
4ଟା ରାତିରୁ ପାଣି ବସେଇଲା, ଶୋଇଥିଲୁ, ସବୁ ପିଲାଙ୍କ ବହି ଖାତା ସବୁ ଓଦା ହେଇଗଲା, କିଛି ବୋଲେ କିଛି ନାହିଁ।
Sanitation staff, junior engineer, JCB ଏମାନଙ୍କୁ ନେଇକରି ଅଛି, ଯିଏକି ଯେଉଁଠି ଡ୍ରେନେଜ୍ ଅଟକି ଯାଇଛି, କ'ଣ ସଫା କରିବାର ଅଛି, ଭାଙ୍ଗିକରି ୱାଟରକୁ ପାସ୍ କରାଇବାର ଅଛି, ସେ କାମରେ ଲାଗିଛନ୍ତି। ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଗୁଡ଼ାଏ ଡ୍ରେନେଜ୍ର ପାର୍ଟ ରହିଯାଉଛି, ତ ସେଠି ଲୋକମାନେ ତାଙ୍କର ବାଉଣ୍ଡ୍ରି ୱାଲ୍ କରିକି କିଛି କରିକି ପାଣିକୁ ବି ଅଟକାଇବାର ଚେଷ୍ଟା କରୁଛନ୍ତି। ଏବେ ଏମର୍ଜେନ୍ସି ହିସାବରେ ତ ଆମେ ସବୁ ସେଟାକୁ ରିମୁଭ୍ କରିଦେଇଛୁ।
ଆଉ ଇଏ ସିଲଭର ସିଟି କଟକର ହାଲ। ପ୍ରବଳ ବର୍ଷା, ତା ସାଙ୍ଗକୁ ଜଳ ନିଷ୍କାସନରେ ଗୁରୁତର ସମସ୍ୟା ପାଇଁ ସ୍ଥିତି ସଙ୍ଗୀନ। ସହରରେ ରାସ୍ତା କେଉଁଠି, ଡ୍ରେନ୍ କେଉଁଟା ଜାଣିବା ମୁସ୍କିଲ। ବାଦାମବାଡ଼ିରୁ ଲିଙ୍କ ରୋଡ, ପଟାପୋଲରୁ ବକ୍ସି ବଜାର, ପ୍ରତି ସାହି ପ୍ରତି ଗଳିକନ୍ଦିରେ ଅସମ୍ଭାଳ ସ୍ଥିତି। ତୁହାକୁ ତୁହା ବର୍ଷା ଭିତରେ ବଢ଼ି ଚାଲିଛି ଜଳବନ୍ଦୀ ସହରବାସୀଙ୍କ ଦୁର୍ଦ୍ଦଶା। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଜିଲ୍ଲା ପ୍ରଶାସନର ବି ଘର ବୁଡ଼ି ପାଣି ଆଣ୍ଠିଏ ସ୍ଥିତି। ଇଏ ହେଉଛି ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ଦୃଶ୍ୟ। ଏପଟେ ଆହୁରି ଦୟନୀୟ ବିଡ଼ାନାସୀ ଥାନାର ଅବସ୍ଥା। କନିକା ଛକରେ ରହୁଥିବା ବହୁ ବିଚାରପତିଙ୍କ ବାସଭବନରେ ବି ବର୍ଷା ଜଳ ଧସେଇ ପଶିଛି।
ଜିଲ୍ଲା ପ୍ରଶାସନ ଆଉ ମହାନଗର ନିଗମ କ'ଣ ପାଇଁ ଶୋଇଥିଲେ? 1999 ବାତ୍ୟାରେ କଣ୍ଟିନ୍ୟୁଅସ୍ ବର୍ଷା ହେଇ ଏତିକି ପାଣି ହେଇନଥିଲା, କିନ୍ତୁ ଏଇ ଗତକାଲି ବର୍ଷାରେ ଏତିକି ପାଣି ହେଲା।
ଆମେ ସରକାରଙ୍କୁ ଏତିକି ଦୟାକରି ରିକ୍ୱେଷ୍ଟ କରିପାରିବୁ ଯେ ଆମ ପାଇଁ କିଛି ସୁବିଧା କରନ୍ତୁ, ପାଣି ନ ରହୁ।
ଛୁଆ ଶୋଇ ଜାଣିନାହାନ୍ତି, ପିଲାଙ୍କ ଉପରେ ପାଣି, ସବୁ ଖଟ ଫଟ ସବୁ ଗଦି ଫଦି ତକିଆ ସବୁ ଏକଦମ ଓଦା, ଆଉ କିଛି ନାହିଁ।
ସବୁଥର ଭଳି ଖାଲି ସହରର ତଳିଆ ଅଞ୍ଚଳ ନୁହେଁ, ଆଜିର ବର୍ଷା କି ତଳିଆ କି ଉପର ଅଞ୍ଚଳ କାହାକୁ ବି ବାଦ୍ ଦେଇନି। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅର୍ଚ୍ଚନା ଶତପଥୀ, ଅତୁଲ୍ୟ ବାଉତ, ଆଲୋକ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜଧାନୀ ଭୁବନେଶ୍ୱରରେ ଉପୁଜିଥିବା ବନ୍ୟା ପରିସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଏଭଳି ପରିସ୍ଥିତି ପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ପଦାଧିକାରୀ ଦାୟୀ ବୋଲି ସିଧାସଳଖ ଆରୋପ ଲଗାଇଛନ୍ତି ସେ। କହିଛନ୍ତି, ନ୍ୟସ୍ତ ସ୍ୱାର୍ଥ ପଦାଧିକାରୀ ଡ୍ରେନ୍ କରାଇ ଦେଉନାହାନ୍ତି। ତା ସହ ରାଜଧାନୀରେ ପ୍ରାକୃତିକ ନାଳକୁ ଅବରୋଧ ଏବଂ ଜୋର ଜବରଦସ୍ତ ପାଚେରୀ ନିର୍ମାଣ କରାଯାଉଥିବାରୁ ଏଭଳି ପରିସ୍ଥିତି ଉପୁଜିଛି ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କଂଗ୍ରେସ ଏବଂ ବିଜେପି ମଧ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କୁ ସମାଲୋଚନା କରିଛନ୍ତି।
ପାଣି ଯେଉଁଟା ନ୍ୟାଚୁରାଲ ପାଣିର ଯେଉଁ ପ୍ରୋସେସ୍, ତାକୁ ବହୁ ଜାଗାରେ ଅବଷ୍ଟ୍ରକ୍ସନ୍ ମଧ୍ୟ ହେଇଛି, ଜବରଦସ୍ତି କରିଛନ୍ତି ବହୁତ ଜାଗାରେ। ବହୁତ ଜାଗାରେ ଓଲ୍ଡ ଟାଉନରେ କହୁଛି, କ'ଣ କହିବି ଏଇଟା କହିବା କଥା ନୁହେଁ, କିନ୍ତୁ ଲୋକ ଅଛନ୍ତି, ପଦାଧିକାରୀ ଡ୍ରେନ୍ କରେଇ ଦେଉନାହାନ୍ତି। କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏଥିରେ ଏଇ ପ୍ରକାର ଯେଉଁ ପରିସ୍ଥିତି ପାଇଁ ମଧ୍ୟ ତାଙ୍କର ଭୂମିକା ରହିଛି।
ଏଗୁଡ଼ା ମାନ୍ୟତା ପାଇଛି ଖାଲି କାଗଜ କଲମରେ। ଏପର୍ଯ୍ୟନ୍ତ କୌଣସି ଅଫିସର ଗଲେଣି ଫିଲ୍ଡ କି? ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଗଲେଣି ଫିଲ୍ଡ କି? ତେଣୁ ତୁରନ୍ତ ବ୍ୟବସ୍ଥା କର। ଇଏ ଚିକିଣି କଥାବାର୍ତ୍ତା ଛାଡ଼, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
ଏଭଳିଆ ନିକର୍ମା ଦୁର୍ଭାଗ୍ୟଜନକ ସ୍ଥିତି ଅନ୍ତତଃ କୌଣସି ସରକାରଠୁ ଆଶା କରାଯାଇ ନପାରେ। ତେଣୁକରି ଅନ୍ତତଃ ଏଇ ବର୍ଷର ସ୍ଥିତିକୁ ଅନୁଧ୍ୟାନ କରିକି ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ତାର ପ୍ରତିକାର ରାସ୍ତା କ'ଣ କରିବେ।